ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏ ତମର କ'ଣ ପୁଣି ଚିଠା ଦରକାର ପଡ଼ିଲା? ମୋତେ ତ ଫୋନ୍ କରି କହିଦେଇଥିଲେ, ମୁଁ ଚିଠା କରିକି ପଠେଇ ଦେଇଥାନ୍ତି। ଏ ବାହାଘର ଫାହାଘର ଚିଠା ବୋଧେ, ଗୋଟେ ବଡ଼ କିଣି କ'ଣ ଚିଠା ଫିଠା ହବ। ଆଉ ଯାହା ହଉ, ଏତେ ଦିନକେ ବାହାଘର ଫାହାଘର ଟିକେ ଖୋଲିଲା, ମନ୍ଦିର ଫନ୍ଦିର ଟିକେ ଖୋଲିଥିଲେ ଭଲ ହେଇଥାନ୍ତା। କିରେ, ଏଠି କ'ଣ କେହି ଦେଖାଯାଉନାହାନ୍ତି?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଇଏ କୋଉ ପୂଜା, କ'ଣ ପୂଜା କରିବ? ଚିଠା କରିଛ ନା ଚିଠା କରିକି ଦେବି? ହଉ, ଆସ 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 ଆସ। ହଁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ମାନେ ତୁମର କ'ଣ କିଛି ପୂଜା ଫୂଜା ହବାର ନାହିଁ?
ନା।
ଆଉ ମତେ ଡାକିଛ କ'ଣ ପାଇଁ?
ଆପଣ କ'ଣ ବ୍ରାହ୍ମଣ?
ନାଇଁ, ବ୍ରାହ୍ମଣ ମୁଁ ନୁହେଁ। ଏ ବ୍ରାହ୍ମଣ ମାନେ ପୂଜା କରନ୍ତି, କିନ୍ତୁ ପୂଜା ସାମଗ୍ରୀ ଦୋକାନ ସମସ୍ତେ କରିପାରନ୍ତି।
ଆପଣଙ୍କର ତାହେଲେ ପୂଜା ସାମଗ୍ରୀ ଦୋକାନ ଅଛି?
ହଁ, ମା ଜାଗୁଳେଇ ପୂଜା ସାମଗ୍ରୀ ଦୋକାନ, ବ୍ରାକେଟ ଭିତରେ ପୁରିଆନା। ହଁ, ଯାହାକୁ କହିଲେ ସିଏ ଦେଖେଇଦେବେ।
ଆପଣଙ୍କର ପ୍ରକୃତ ନାମ?
ନା, ମୋ ନାଁ ହେଲା ପୁରୁଷୋତ୍ତମ କୁଣ୍ଡୁ। ମତେ ଡାକନ୍ତି ପିକେ ଭାଇନା, ନହେଲେ ପୁରିଆନା। ଆରେ ଇଏ ତମେ କ'ଣ ମତେ ନାଁ ଗାଁ ଠିକଣା ପଚାରିଲଣି?
ଆପଣ ହେଲେ ଆମର ଅତିଥି।
ହଁ।
ଅତିଥି ଭାବରେ ଆପଣଙ୍କ ସହିତ ଆମେ କିଛି କଥା ହେବା।
ଆଚ୍ଛା।
ଯାହା କହିବେ ସତ କହିବେ।
ଏଇ ଶୁଣ, ସେ ଅତିଥି ପତିଥି କଥା ଛାଡ଼, ଇଏ ଆମକୁ ବସିବାକୁ ଟାଇମ୍ କାଇଁ? ତମେ କ'ଣ କହିବା କଥା ଶୀଘ୍ର କହିଲ ଭାଇ।
ଆପଣ ଏ ପୂଜା ସାମଗ୍ରୀ ଦୋକାନ କଲେ କାହିଁକି?
ନାଇଁ, ସେମିତି କିଛି ନାହିଁ, ଗୋଟେ ଠାକୁରଙ୍କର ସେବା କରିବା କଥା। ଇଏ ଚେୟାରଟା କ'ଣ ଏମିତି ହେଲା? ଏଟା କ'ଣ ଝାଡ଼ିଦେଲା ପରା? କ'ଣ କରେଣ୍ଟ ଫରେଣ୍ଟ ମାରିଲା ନା କ'ଣ ଇଏ?
ମିଛ କହିଲେ ଚେୟାର କରେଣ୍ଟ ମାରିବ।
ମିଛ କହିଲେ କରେଣ୍ଟ ଲାଗିବ? ଇଏ ମିଛ କ'ଣ ମୁଁ କହିଲି?
ସତ କହୁନାହାନ୍ତି।
କ'ଣଟା?
ଠାକୁରଙ୍କ ସେବା କରିବା ପାଇଁ ଆପଣ ଏ ଦୋକାନ ଖୋଲିଛନ୍ତି?
ନାଇଁ, ସେ କଥା କ'ଣ କି, ଆଉ କରେଣ୍ଟ ଫରେଣ୍ଟ ମାରିବନି ତ?
ଯାହା କହିବେ ବସିକି କୁହନ୍ତୁ। ନା।
ହଁ, ହଉ। ନା, ଇଏ ସିଏ କଥା କ'ଣ କି, ମୁଁ ଦିନେ ମୋ ମୋଟର ସାଇକେଲଟା ପୂଜା କରିବାକୁ ନେଲି ମନ୍ଦିର ପାଖକୁ। ସେ ପୂଜା ସାମଗ୍ରୀ ଦୋକାନୀ ମୋତେ ଯାହା ଜିନିଷ ଦେଲା, ମୁଁ କହିଲି କେତେ ପଇସା? କହିଲା 480 ଟଙ୍କା। ମୁଁ କହିଲି ଯଦି ଗାଡ଼ି ପୂଜା ପାଇଁ 480, ତାହେଲେ ଘର ପୂଜା ପାଇଁ କେତେ, ବାହାଘର ପାଇଁ କେତେ? ନା, ସମସ୍ତେ ତ ବେପାର କରୁଛନ୍ତି, କିନ୍ତୁ ଏ ବେପାରରେ କମ୍ପ୍ଲେନ୍ ନାହିଁ କି ମାଲ ଖରାପ ହବାର ନାହିଁ, ଡେଟ୍ ନାହିଁ କି ଏକ୍ସପାୟାର ନାହିଁ, ରିଟର୍ନ ତ ନାହିଁ। ଆଉ ମାନେ ଆପଣ ଡାଲି କିଣିଲେ କି ଚାଉଳ କିଣିଲେ, ଖରାପ ହେଲେ ତାକୁ ଫେରାଇବେ।
ରିଟର୍ନ ନାହିଁ ମାନେ?
କିନ୍ତୁ ଆମର ଖରାପ ହେଲେ କ'ଣ, କଳସ କିଣିକି ନେଇଛନ୍ତି, କଳସ ବସିଲା ବେଳକୁ କଳସ ଫୁଟା ପଡ଼ିଲା, ଆଣିକି ଫେରାଇବେ? କାମ କରିବେ ନା ଆଣିକି ଫେରାଇବେ? ରିଟର୍ନ ନାହିଁ।
ପୂଜା ସାମଗ୍ରୀର ସବୁ ଜିନିଷ ଆପଣଙ୍କ ଦୋକାନରେ ମିଳେ?
ହଁ, ସବୁ। ସିଏ ଯୋଉ ଲମ୍ବା ଲମ୍ବା ଲିଷ୍ଟ ସବୁ ଆସିବ, ଆଉ ଜିନିଷ ରଖିବୁନି ନା?
ସେ ଲିଷ୍ଟରେ ଯାହା ସବୁ ଲେଖା ହୋଇଥାଏ, ଆପଣ ଠିକ ଠାକ ସେଗୁଡ଼ିକ ଦିଅନ୍ତି?
ହଁ। ମୋ ନାଁ ପିକେ, ମୋର ସବୁ କାମ ଓକେ। ଲିଷ୍ଟ ଦେଖିକି ପୁରା ଜିନିଷ ଦେଇ ଦେଇଥିବି, ପୁରା ଓକେ। ଇଏ ପୁଣି କ'ଣ କରେଣ୍ଟ ମାରିଲା? ଆପଣ ପରା ମତେ ବସିବାକୁ କହିଲେ।
ହଁ, ବସିକି ଆପଣଙ୍କୁ ମିଛ କହିଲେ ବୋଧେ।
ଓ, ଏଇ ଯୋଉ ଲିଷ୍ଟ କଥା କହୁଛନ୍ତି ନା?
ଆଜ୍ଞା।
ସିଏ କଥା କ'ଣ କି, ଆଉ କରେଣ୍ଟ ଦେବେନି?
ଯାହା କହେ ବସିକି କୁହନ୍ତୁ। ନା।
ସିଏ ଯାହା ସବୁ ଲିଷ୍ଟ ଲେଖିଥିବେ, ଏ ଅମକେଇ ଗଛର ଚେର, ଅମକେଇ ସିନ୍ଦୁର, ସେଗୁଡ଼ା ଆମେ ତ ବୁଝିପାରୁନି, ଆଉ ସିଏ କ'ଣ ବୁଝିବେ? ତେଣୁ ଆମେ ବୁଝେଇକି ଦେଇଦେବୁ। ଶୁଣୁନାହାନ୍ତି, ଦିନେ ଗୋଟେ ଚିଠା ଆସିଲା, ତ୍ରିନାଥ ମେଳାର ଚିଠା, ମୁଁ ତାକୁ ଘର ପ୍ରତିଷ୍ଠାର ଜିନିଷ ଦେଇଦେଇଛି।
ଆପଣ ଏମିତି କେମିତି କଲେ?
ନା, ସେ କଥା କ'ଣ କି, ଆମେ ସବୁ ଜିନିଷ ବାହାର କରିକି ସବୁ ପୁଡ଼ିଆ ବାନ୍ଧିକି ଦେଇଥିବୁ, ଆଉ ସେ ପୂଜା ସାମଗ୍ରୀ ପୁଡ଼ିଆକୁ କେତେ ଜଣ ଖୋଲନ୍ତି ନା କିଏ ଦେଖନ୍ତି? ପୁଣି ବ୍ରାହ୍ମଣ ପୂଜା କଲାବେଳେ ଯାଇକି ତାକୁ ଦେଖିବ। ଆମର ବ୍ରାହ୍ମଣମାନଙ୍କ ସହିତ ସେଟିଂ ଅଛି, ତେଣୁ କିଛି ଅସୁବିଧା ନୁହେଁ।
ତାହେଲେ ତ ଆପଣଙ୍କ ବେପାରରେ ଭଲ ଲାଭ।
ଦେଖନ୍ତୁ, ଆମର 2 ଟଙ୍କା 5 ଟଙ୍କାରୁ ବେପାର ଆରମ୍ଭ। 2 ଟଙ୍କିଆ ଧୂପୁଟେ, ଏ 5 ଟଙ୍କିଆ କପୁରଟେ କି 5 ଟଙ୍କିଆ ସିନ୍ଦୁରଟେ, ଏଇଥିରୁ ଆମର ବେପାର। ଆଉ ଏଥର ଲାଭ କାହିଁ? କି ବେଳରେ ଆଜି ରାତି ପାଇଥିଲା କି ଜାଣି ଗଲା ଆଜି ବେପାର ସବୁ ମୋର ଘାଟା, ସବୁ ଘାଟା। କାହିଁକି ଏଠିକି ଆଇଲି କେଜାଣି ମୁଁ।
ସେ କଥା ନ କହି ବରଂ ସତ କଥା କୁହନ୍ତୁ, ଚାଲିଯିବେ।
ମୁଁ ପୁରା କହିଲି କାହିଁକି ବେପାର କଲି, ଲାଭ ନାହିଁ ବେପାରଟା ମୁଁ ଖାଲିଟାରେ କଲି। ଦେଖନ୍ତୁ, ଚିଠା ଆସିଥିବ, ସେ ଚିଠାରେ 50 ପ୍ରକାର ଜିନିଷ ଲେଖା ହେଇଥିବ। ଆମେ 50 ପ୍ରକାର ଜିନିଷ ଦବୁ ମାନେ ଆଗେ 50ଟା ଡିବା ଖୋଲିବୁ ନା, ଆଉ 50ଟା ଡିବା ଖୋଲିବୁ, ଆମେ ଲାଭ ରଖିବୁ ନା?
ହଉ, ବସନ୍ତୁ।
ବସନ୍ତୁ। କରେଣ୍ଟ କିଛି ନ ବୁଝି କରେଣ୍ଟଟା ଦଉଛନ୍ତି।
ସେଇ କଥା କହୁନାହାନ୍ତି, କହୁଛନ୍ତି ଲାଭ ନାହିଁ ବୋଲି କାହିଁ କହୁଛନ୍ତି?
ଦେଖନ୍ତୁ, ଆମ ବେପାରରେ ଟୋଟାଲ MRP ନାହିଁ। ନଡ଼ିଆର MRP ଅଛି ନା? ନା କୋଉଠି ଗୁଆର MRP ଲେଖା ହେଇଛି? ଆଉ ଦୁବ ବରକୋଳି ପତ୍ର କଥା ତ ଛାଡ଼। ତାପରେ କିଛି ଜିନିଷ ଅଛି, ମୋ ଦୋକାନ ଆରମ୍ଭ କଲାବେଳେ ମୁଁ ତାକୁ କିଣିଥିଲି, ଏବେ ବି ସେ ବିକ୍ରି ଚାଲିଛି, ତାର ଲାଭ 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 ହେଇକି ଚାଲିଛି। ସେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ଆଉ କିଛି ଜିନିଷ ଅଛି, ଏ ଗୋବର ବାହାରୁ ସାଉଁଟି ଆଣିଲୁ, ତାକୁ ପ୍ୟାକିଂ କରିଦେଲୁ, ବିକିଦେଲୁ। ମୁରୁଜ, ପଞ୍ଚମୁରୁଜ ସବୁଥିରୁ ଗୋଟେ ଗୋଟେ ବସ୍ତା କିଣି ଆଣିଲୁ, ତାକୁ ମିଶେଇକି ପ୍ୟାକିଂ କରିଦେଲୁ, ପଞ୍ଚମୁରୁଜ ବିକିଦେଲୁ। ଏସବୁ ହୁଏ ଆଉ କ'ଣ।
ଆଉ ଯୋଉ ସାଲୁକନା?
ହଁ, ଠିକ କଥା କହିଛନ୍ତି ଆପଣ। ସାଲୁକନା ଆମେ ଥାନ ଧରିଆ କିଣିକି ଆଣିବୁ, କିନ୍ତୁ ବିକିଲା ବେଳକୁ ତାକୁ ଛୋଟ ଛୋଟ କଟି ପିସ୍ କରିକି ବିକିବୁ। ଆଜ୍ଞା, ମୋତେ ଗୋଟେ କଥା କହୁନାହାନ୍ତି, ଲୋକେ ପିନ୍ଧିଲା ବେଳକୁ ଟେରିକଟ, ଲାଇଲନ, କଟନ ଖୋଜୁଛନ୍ତି, ବ୍ରାଣ୍ଡ ଖୋଜୁଛନ୍ତି, ଆଉ ଠାକୁର ପିନ୍ଧିଲା ବେଳକୁ ହାତିକିଆ ଜାଲ ଦଉଛନ୍ତି।
ହଁ, ସେ କଥା ଠିକ ଯେ, ହେଲେ ଠାକୁର କ'ଣ ସତରେ ପିନ୍ଧୁଛନ୍ତି?
ଓହୋ, ତୁମେ ଦବ କାହିଁକି? ସେ ପ୍ରକାର ମନୋଭାବ ତୁମେ ମନରେ ଆଣିବ କାହିଁକି? ଲୋକ କିଣୁଛନ୍ତି, ଆମେ ବିକୁଛୁ।
ହଉ, ସେ କଥା ଛାଡ଼ନ୍ତୁ।
ଆଜ୍ଞା।
ଆପଣ ଆଉ ଯାହା ସବୁ ବିକୁଛନ୍ତି, ସବୁ ଅସଲି ଜିନିଷ?
ଗରାଖ ମୋର ଈଶ୍ୱର, ତାଙ୍କୁ ମୁଁ ଠକି? ଦେଖନ୍ତୁ, ପୁରିଆ ନନାକୁ ଡାକିକି କରେଣ୍ଟ ଦଉଛନ୍ତି, ସବୁ ବ୍ରାହ୍ମଣ ଆଉ ପୁରୋହିତ ମାନଙ୍କୁ ଡାକିକି ଏଇଠି ବସେଇବି, ଏଇଠି ବସେଇବି, ନାମ ନବ ସେତେବେଳେ, ସେତେବେଳେ ନାମ ନବ।
ଆପଣ ଅସଲି ଜିନିଷ ବିକୁନାହାନ୍ତି?
ମୁଁ ଜିନିଷ ବିକୁଛି, ମୁଁ କ'ଣ ତିଆରି କରୁଛି? ନା ନା, ମୁଁ କ'ଣ ତିଆରି କରୁଛି? ତାପରେ ଆପଣ ଅସଲି କି ନକଲି ଜାଣିବେ କେମିତି? ଉପରେ ଲେଖା ହେଇଥିବ ଅସଲି ପୂଜା ଘିଅ, ତଳେ ଲେଖା ହେଇଥିବ ନକଲି ପ୍ରତି ସାବଧାନ। ଘିଅ ତ ଘିଅ, ପୂଜା ଘିଅ ପୁଣି କ'ଣ? ତମ ପାଇଁ କ'ଣ ଅସଲି ଘିଅ ଆଉ ଠାକୁରଙ୍କ ପାଇଁ କ'ଣ ପୂଜା ଘିଅ? ଡାଲଡା ଘିଅ ରେଟ୍ରେ ଗୁଆ ଘିଅ ମିଳୁଛି, ମତେ କହୁଛନ୍ତି। ଆଉ ଶାଳ ଗଛ ତ ଆଉ ନାହିଁ, ଶାଳ କାଠ କୋଉଠି ହୋମ ପାଇଁ ମିଳିବ? ଏବେ ବେଲ ଆମ୍ବ ଦଉଛନ୍ତି, ତାଇ ବି ଆଉ ମିଳୁନି। ଏବେ ଯୋଉ କାଠ ପାରୁଛୁ ସେଇ କାଠ ଦେଇଦଉଛୁ। ନକଲି ଅସଲି କହୁଛନ୍ତି।
ଆଉ ଗଙ୍ଗା ଜଳ?
ଇଏ ଗଙ୍ଗା ଜଳର ଡୁପ୍ଲିକେଟ କଣ? ଇଏ ନା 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 ନା, ଇଏ କଥା କ'ଣ କି, ସେ ଯେଉଁ ଗଙ୍ଗା ଜଳ ବୋଟଲ ମୁଁ ବାହାରୁ କିଣିକି ଆଣେ ଆଉ ଘରେ ତାକୁ ପ୍ୟାକିଂ କରିଦିଏ। ମୁଁ ଦୋକାନ କଲାବେଳେ ଯାହା ଗୋଟେ ଗଙ୍ଗା ଜଳ ବୋଟଲଟେ କିଣିକି ଆଣିଥିଲି, ସେଇ ବୋଟଲରୁ ଠୋପ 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 ସବୁ ବୋଟଲରେ ପୁରେଇ ଦେଇକି ପ୍ୟାକିଂ କରିଦେଇକି ତାପରେ ଷ୍ଟିକର ମାରିଦେଉଛି, ନକଲି ପ୍ରତି ସାବଧାନ ଦେଇ ବିକି ଦେଉଛି।
ହଉ, ଆପଣ ବସନ୍ତୁ।
ହଁ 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 ହଁ, ହଉ ହଉ, ହଁ ହଁ, ମୁଁ ଟିକେ ଛାଡ଼ି ଦେଉନାହାନ୍ତି ନହେଲେ ସାଙ୍ଗେ ସାଙ୍ଗେ।
ଆଉ ଗାମୁଛା?
ଗାମୁଛା ଇଏ ସତ କହିବାକୁ ପଡ଼ିବ। ଆଚ୍ଛା, ଇଏ ଆପଣ ମୋତେ କାହିଁକି ଡାକିଦେଲେ କହିଲେ? କହୁନାହାନ୍ତି, ଟିକେ ଆଗକୁ ଆସୁନାହାନ୍ତି ନେବେ। ଉଦ୍ଦେଶ୍ୟ କ'ଣ? କ'ଣ ଇଏ ପୂଜା ସାମଗ୍ରୀ ଦୋକାନଟେ କରିବେ କି? କହୁନାହାନ୍ତି, ପୂଜା ସାମଗ୍ରୀ ଦୋକାନଟେ କରିବେ ନା କ'ଣ?
ଆପଣ କହୁନାହାନ୍ତି, ଆପଣ ଗାମୁଛା କିଣିକି ବିକନ୍ତି?
କିଣିକି ବିକିବି କ'ଣ? ଏ ଯୋଉ ଗାମୁଛା ମୋ ପାଖରୁ ନନା ପୁରୋହିତ ମାନେ ସବୁ ନେଇକି ଫେରାନ୍ତି ମତେ, ସେଇ ଗାମୁଛା ତ ମୁଁ ବିକି ପାରେନି। ଆଉ ଷ୍ଟିକର ଖୋଲି ନଥିବ, ହେ ସେଇ ଗାମୁଛା ଯାଉଥିବ ଆସୁଥିବ, ଖାଲି ଗାମୁଛା ତ ଏମିତି କେତେ ଜିନିଷ ଅଛି ନା ଆଉ।
ଆଚ୍ଛା, ଆପଣଙ୍କ ଦୋକାନରେ ଅବକାରୀ ଜିନିଷ ବିକ୍ରି କରନ୍ତି?
କ'ଣ ଏଟା ପାନ ଦୋକାନ ନା କ'ଣ ଯେଠି ପାନ ସିଗାରେଟ ବିକ୍ରି ହବ ନା ଠାକୁର ଅବକାରୀ ଖାଆନ୍ତି? ସେସବୁ ଅବକାରୀ ଫବକାରୀ ମୋ ଦୋକାନରେ ବିକ୍ରି। ଶୁଣନ୍ତୁ, ମତେ ଆପଣ ଡାକିଛନ୍ତି, ଡାକିକି ଏଠି କରେଣ୍ଟ ଦଉଛନ୍ତି। ପୁରିଆନ୍ନାକୁ ଜାଣିନାହାନ୍ତି, ପୁରିଆନ୍ନାକୁ ଜାଣିନାହାନ୍ତି ଆପଣ, ବୁଝିଲେ?
ଆପଣ ଭାଙ୍ଗ ଗଞ୍ଜେଇ ଏସବୁ ଅବକାରୀ ବିକ୍ରି ହୁଏନି?
କଣ ଏସବୁ ଅବକାରୀ? ଏସବୁ ଭୋଗ ଭୋଗ ଭୋଗ। ଚିଲି ମୋମୋ ଦୋକାନରେ ବିକ୍ରି ହଉଛି, ଇଏ କଣ ଅବକାରୀ? ଏସବୁ ଭୋଗ ଯୋଉ ଠାକୁରଙ୍କ ଉପରେ ଚଢାଯାଏ।
କିନ୍ତୁ ଲୋକେ ତ ଏହାକୁ ଠାକୁର ପୂଜା ପାଇଁ କିଣୁନାହାନ୍ତି, ନିଜେ ଖାଇବା ପାଇଁ କିଣୁଛନ୍ତି।
ଦେଖନ୍ତୁ, ଲୋକେ ତାଙ୍କର କିଣିକି ନଉଛନ୍ତି, ସିଏ ତାଙ୍କର ଠାକୁର ପୂଜା ପାଇଁ ନଉଛନ୍ତି କି ନିଜ ପେଟ ପୂଜା ପାଇଁ ନଉଛନ୍ତି, ଆମେ ଏକଥା କେମିତି ଜାଣିବୁ? ଆମେ ବିକିବା କଥା ଆଜ୍ଞା ବିକୁଛୁ।
ଧନ୍ୟବାଦ ପୁରୁଷୋତ୍ତମ।
ଆଜ୍ଞା ଆଜ୍ଞା।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ଆଜ୍ଞା ଆଜ୍ଞା। ଆଉ ପୂଜା ସାମଗ୍ରୀ ଦୋକାନ କି ଡାକିକି କରେଣ୍ଟ ଦେଲେ, ଭାରି ଭଲ କାମଟେ କଲେ। ଆଉ ଆପଣ ସିନା ମତେ ଡାକିକି ଏତେ କଥା ପଚାରିଲେ, କାହିଁକି ଲୋକଙ୍କୁ ପଚାରୁନାହାନ୍ତି? ସେ ଏତେ ଭକ୍ତି ଦେଖାଉଛନ୍ତି, କିନ୍ତୁ ବାସି ଫୁଲରେ ଠାକୁରଙ୍କୁ ପୂଜା କରୁଛନ୍ତି, କାହିଁକି ଫୁଲ ଗଛଟା ଲଗାଉନାହାନ୍ତି? ମୋ ପାଖରୁ ଆସିକି ବାସି ଫୁଲ ନେଇକି ଯିବେ, ଠାକୁରଙ୍କୁ ପୂଜା କରିବେ, ଆଉ ପଚାରିବେ ଇଏ ସଜ ଫୁଲ ତ? କିରେ, ଫୁଲ ତ ବାହାରୁ ଆସୁଛି, ଫଳ ବି ବାହାରୁ ଆସୁଛି। ଯୋଉ ଗାଡ଼ିରେ ଫୁଲ ଆସୁଛି ସେଇ ଗାଡ଼ିରେ ଫଳ ଆସୁଛି। ତୁମେ ବାସି ଫୁଲ ଠାକୁରଙ୍କୁ ଚଢ଼ଉଛ, ବାସି ଫଳ ବି ଭୋଗ କରୁଛ, ଗଛଟେ ଲଗାଉନ, ତୋର ଅସୁବିଧା କ'ଣ ହଉଛି?
ଆପଣ କିନ୍ତୁ ଠାକୁରଙ୍କ ନାଁରେ କି ଲାଭ ଆଶାରେ ଲୋକଙ୍କୁ ଏମିତି ଠକନ୍ତୁ ନାହିଁ। ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ଠାକୁରଙ୍କୁ କିଏ ନ ଠକୁଛି କହିଲେ? ଦେଖନ୍ତୁ, ଆମେ ଯେତେ ସବୁ ଠାକୁରଙ୍କୁ ଠକୁଛେ, ସମସ୍ତେ ଜାଣିବା ଦରକାର ଯେ କାହାକୁ ଠକୁଛେ, ଠାକୁରଙ୍କୁ ନା ନିଜକୁ।